ନମସ୍କାର ସମସ୍ତଙ୍କୁ। ଆଜି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ସ୍ପେଶାଲ କରି କାକିଙ୍କ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆଶା କରୁଛି ସମସ୍ତେ ଆଜି ବହୁତ ଭଲରେ ଥିବେ ଆଉ ଆଜି ମକର ସଂକ୍ରାନ୍ତିର ବହୁତ ଏନ୍ଜୟ କରୁଥିବେ। ତେବେ ଚାଲନ୍ତୁ, ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ମୁଁ ଆଜି ଗାଧୋଇ ପିଧେଇ ସାରିଲିଣି। ଆଜି ସଂକ୍ରାନ୍ତି, ସେଥିପାଇଁ ମୁଣ୍ଡଟା ଧୋଇଛି ଆଉ ମୁଣ୍ଡ ଧୋଇକି ମୋର ପୂଜା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆଜି ମୁଁ ପୂଜା କରିଛି, ଆଜି କାକି କରିନାହାନ୍ତି। ସେ ଆଜି କିଚେନରେ ବ୍ୟସ୍ତ ଥିଲେ। ଝୁଣା, ଧୂପ, ଦୀପ ସବୁ ଦେଇଦେଇଛି। ଏବେ ହିଁ ଜଷ୍ଟ ପୂଜା ସାରିକି ସାରିଛି। ଏବେ ଚାଲିବା ଆଉ ଆଜି ମକର ସଂକ୍ରାନ୍ତିରେ କାକି କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ଆଉ ଏବେ ଆମେ କ'ଣ କ'ଣ କରୁଛୁ, ଆଗକୁ ଦେଖନ୍ତୁ। ହେଉଛି ଆଜି ମକର ସଂକ୍ରାନ୍ତିରେ କାକି, ଆପଣମାନଙ୍କର କାକି, I mean ଆମ ମା, ଏଇ ନାଇଟିଟା ହେଉଛି ମୋତେ ଦେଇଛନ୍ତି, ଗିଫ୍ଟ କରିଛନ୍ତି ପିନ୍ଧିବା ପାଇଁ, ନୂଆ ଗୋଟେ କିଛି ପିନ୍ଧିବେ ବୋଲି। ତେବେ ଦେଖନ୍ତୁ ନାଇଟିଟା କେମିତି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ଆଉ ତ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ। ହଁ, କାକି ବି ଆଣିଛନ୍ତି, ନୂଆ ଶାଢ଼ୀ ଆଣିଛନ୍ତି, କିନ୍ତୁ ସେ ଏଇଟା ଆଜି ପିନ୍ଧିବେନି। କେବଳ ମକର ସଂକ୍ରାନ୍ତି ପାଇଁ ଆଣିଛନ୍ତି, କିନ୍ତୁ ସେ ଆଜି ପିନ୍ଧିବେନି। ସେଇଟା ଆଜି ପୂଜା ପାଉଛି। ଏବେ ମୁଁ କିଚେନ୍ ଘରକୁ ପଳେଇ ଆସିଛି। ଏବେ ମୁଁ ଦେଖେଇଦେବି କ'ଣ କ'ଣ ଆଜି ହେଇଛି।
କାକି ଏବେ ମଣ୍ଡା ପିଠା ତିଆରି କରୁଛନ୍ତି। ଏବେ କାକି ପୁର ଦେଲେ। ଆଉ ଏଠି କୋବି କଟା ହେଇଯାଇଛି, କୋବି ଘାଣ୍ଟ ହବ। ଆଉ ଏଠି ପିଆଜ ରସୁଣ ସବୁ ଛଡ଼ା ହଉଛି ଆଜି।
କିନ୍ତୁ ଖାଲି କେବଳ ଏଠି ମଣ୍ଡା ପିଠା ଏଇଟା ହେଇଛି, ସିଝା ହେଇକି ରଖା ହେଇଛି, ପୁରା ଗରମ ଗରମ ଅଛି, ଏବେ ହିଁ ବନା ହେଇଛି ନା। ଆଉ ଦେଖେଇଦେବି। ଏବେ ହେଉଛି ଏଇଟା ହେଉଛି ବିଲାତି ଖଟା ହେଇଛି, ହେଉଛି ଆମଙ୍କର କୋବି ତରକାରୀ ହେଇଛି। ଏବେ ଖାଲି ସକାଳରେ ଖାଇବା ପାଇଁ ପିଠା ହେଇଛି ଆଉ କୋବି ତରକାରୀ ଆଉ ବିଲାତି ଖଟା ହେଇଛି। ଏବେ ତ ବ୍ରେକଫାଷ୍ଟ ବି କରିନୁ, ଗାଧେଇକି ପୂଜା ପୂଜି ସାରିଲେ ଆପଣଙ୍କୁ ତ ଦେଖେଇଲି। ତ ଆମର ଏତେ ପିଠା ହେଇନି, ତ ଆକ୍ଚୁଆଲି ଆମେ ପିଠା କେହି ବି ଏତେ ଖାଉନୁ ନା। ଆପଣଙ୍କ କାକିଙ୍କର ତ ଡାଇବେଟିସ୍, ସେ ଖାଆନ୍ତିନି ଆଉ ପିଠା ଯାହା ଆମେ ଖାଉ। ତ ଆମେ ଖାଲି ମଣ୍ଡା ପିଠା ଖାଇବା ପାଇଁ ବହୁତ ଭଲ ପାଉ। ଏବେ ଦେଖନ୍ତୁ, ଆମେ ଏବେ ଖାଇବା। ଆଉ ଏଠି କୋବି ତରକାରୀ ଆଉ ପିଠା। ହଁ, ଏଠି ଆପଣମାନଙ୍କ କାକି, ସେ ତାର ପିଠା ଖାଆନ୍ତିନି, ସିଏ ମୁଢ଼ି ଖାଉଛନ୍ତି। କୋବି ତରକାରୀ ଲଙ୍କା ଚକଟିକି, ଲଙ୍କା ଚାଟି ଚାଟିକି ମୁଢ଼ି ଖାଉଛନ୍ତି। ହଉ, ଠିକ୍ ଅଛି, ଆମେ ଖାଇସାରୁ, ଆପଣଙ୍କ ସହିତ କଥା ହେଉଛୁ। ଏବେ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଆଜି ସଂକ୍ରାନ୍ତି, ଆମେ ମୁଁ, ପୁଅ ଆଉ ଆମ ମା, I mean ଆପଣମାନଙ୍କ କାକି, ଆମେ ଆଜି ନନଭେଜ୍ ଖାଇବୁନି, ତ ସେଥିପାଇଁ ଆମେ ଭେଜ୍ରେ ହିଁ ବନେଇବୁ କିଛି। ଆଉ ପୁଅର ହଜବେଣ୍ଡ, ତାଙ୍କ ପାଇଁ ଆମେ ମଟନ୍ ଏବେ ବନେଇବା। ଆଉ ଚାଲନ୍ତୁ ଦେଖିବା। ମଟନ୍ ତିଆରି କରିବା ପାଇଁ ସବୁ ପିଆଜ, ରସୁଣ, ଅଦା ବାହାର କରିଛୁ, ଏବେ ଛଡ଼େଇବା। ଏବେ ଆମେ ଲଞ୍ଚ ତିଆରି କରିବା ପାଇଁ ଅଲରେଡ଼ି କିଚେନରେ ଅଛୁ। ଆଜି ବାହାରେ ପାଗ ହେଉଛି, ବର୍ଷା ହେଉଛି। ହେୟାର ୱାଶ୍ କରିଥିଲେ, ଶୁଖିନି ପର୍ଯ୍ୟନ୍ତ, ଟିକେ ଶୁଖେଇବି। ମା ସେ ଭିତରେ ମଟନଟା ବନେଇବ। ଭାତ ବସିଛି ଆଉ ଏବେ ତେଲ ଢଳା ହେଲା। ତେଲ ସବୁ ମୁଁ ଛଡ଼େଇ ଦେଇଛି, ପିଆଜ ବି କାଟି ଦେଇଛି। ସେ ତେଲଟା ଗରମ ହେଲେ ମଟନଟା ବନଉଥାଉ, ମୁଁ ସେଇ ଟାଇମ୍ ଭିତରେ ହେୟାରଟା ଟିକେ ଶୁଖେଇକି ଆସୁଛି। ଏବେ ଦେଖନ୍ତୁ, କାକିଙ୍କ ହାତ ରନ୍ଧା ମଟନ୍ ରେଡ଼ି ହେଇଛି। ଏଇ ମଟନଟା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ହେଇଛି। ଆଜି ନନଭେଜ୍ ଖାଇବୁନି ନା, ସେଥିପାଇଁ ସକାଳର ଘାଣ୍ଟ ଯେଉଁ ଥିଲା, ସକାଳେ ତ ନୁହଁ, 10ଟା 11ଟା ବେଳକୁ ବନା ହେଇଥିଲା, ସେଇ ଘାଣ୍ଟ ଅଛି। ଆଉ ଏଠି ବାଇଗଣ ଛଣା ହେଉଛି ଆଉ ପାମ୍ପଡ଼ ଛଣା ହେବ ଆଉ ବଡ଼ି 2ଟା ଭାଜିଦେବା। ଏତିକି ଛଣା ସରିଯାଇଛି ଆଉ ଏତିକି ବାକି ଅଛି, ଆଉ 3ଟା କରିରେ ଚାଲିଛି। କିଏ ନେବୁ ନା ବଡ଼ି ଖାଇବୁ? ଖାଇବୁନି? ବଡ଼ି ବି ଖାନେ।